ଦିନିକିଆ ମୁଖ୍ୟମନ୍ତ୍ରୀ ପଦ ପରି ଚରିତ୍ର ନେଇ ଚର୍ଚ୍ଚାରେ ଆସିଥିଲା ବଲିଉଡ ଅଭିନେତା ଅନିଲ କପୁରଙ୍କ ଫିଲ୍ମ ନାୟକ। ଏହାକୁ ନେଇ ଅତୀତରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏବେ ଏପରି କାହାଣୀ ଦେଖିବାକୁ ମିଳିଛି ବାସ୍ତବ ଜୀବନରେ। ଛତିଶଗଡ଼ର ସମସ୍ତ 27ଟି ଜିଲ୍ଲାରେ 27 ଜଣ ଯୁବକ ଯୁବତୀ ଦିନକ ପାଇଁ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଛତିଶଗଡ଼ ଧମତରୀ ଜିଲ୍ଲାର ସତ୍ୟମ ସିହ୍ନା ସୁକୁମା ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇ ଜିଲ୍ଲାପାଳଙ୍କ ସହ ସମସ୍ତ ସରକାରୀ କାମ ତଦାରଖ କରିଥିଲେ। ସତ୍ୟମ ତାଙ୍କ ମାଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି କ୍ଷେତ୍ର ପରିଦର୍ଶନ କରିଥିଲେ। ଶିକ୍ଷା ଦ୍ୱାରା ହିଁ ସୁକୁମା ପରି ମାଓ ଅଧ୍ୟୁଷିତ ଅଞ୍ଚଳରେ ମାଓ ସମସ୍ୟାର ମୂଳପୋଛ ହୋଇପାରିବ ବୋଲି ମତ ରଖିଛନ୍ତି ସତ୍ୟମ। ସେହିପରି ବସ୍ତର ଜିଲ୍ଲାରେ ଦୀପ୍ତି ପାଇକରା ଏବଂ ରାୟପୁରଠାରେ ଶ୍ରୀକୀର୍ତ୍ତି ଦେୱାନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ଦିନଚର୍ଯ୍ୟା କେମିତି ରହେ, କେମିତି ସେ କ୍ଷେତ୍ର ପରିଦର୍ଶନ କରନ୍ତି, କେମିତି ଲୋକଙ୍କ ଅଭିଯୋଗର ଶୁଣାଣି କରି ନ୍ୟାୟ ନିଶାପ କରନ୍ତି, ତାହା ଜାଣିବାକୁ ଚାହିଁଥିଲେ ଯୁବ ଜିଲ୍ଲାପାଳମାନେ। ଛତିଶଗଡ଼ ସରକାରଙ୍କ 14 ବର୍ଷ ପୂର୍ତ୍ତି ଅବସରରେ ଯୁବପିଢ଼ିଙ୍କୁ ପ୍ରଶାସନିକ ସେବା କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇବା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ୟୁଥ୍ ସ୍ପାର୍କ ନାମକ ଏକ ପ୍ରତିଯୋଗିତା ଜରିଆରେ କଲେଜ ପଢୁଥିବା ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛତିଶଗଡ଼ ସରକାର 27 ଯୁବକ ଯୁବତୀମାନଙ୍କୁ ଚୟନ କରିଥିଲେ। ପରେ 27ଟି ଜିଲ୍ଲାର ଦିନକ ଜିଲ୍ଲାପାଳ ଭାବେ ନିଯୁକ୍ତି ଦେଇଥିଲେ ସରକାର। ୟୁପିଏସ୍ସି ଆଶାୟୀ ପ୍ରାର୍ଥୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ଲାଗି ଏପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି।
अच्छा लग रहा है और बहुत ज़्यादा प्राउड फील कर रही मैं, क्योंकि मेरे को रायपुर के कलेक्टर के साथ रहने का मौका मिल रहा है और उनके काम को सीखने का मौका मिल रहा है, तो बहुत अच्छा लग रहा है कि इतनी अच्छी अपॉर्चुनिटी मुझे मिली है।
बहुत खुश हूँ सुकमा का कलेक्टर बन के एक दिन का, और सर के सानिध्य में आज मुझे सीखने को मिलेगा कि किसी ज़िले में जो जिलाधीश है उसका डेली रूटीन कैसा होता है, वो कैसे संचालित करते हैं जिला को, क्योंकि मेरा भी सपना ही रहा है कि मैं भी एक जिलाधीश।